ଗାଁର ଜନସେବା କେନ୍ଦ୍ର ଜନ୍ମଜୟ ପଣ୍ଡା, ତାଙ୍କ ଖରାପ ନାମ ହେଉଛି ବାଇ। ସେ ଆସି କହିଲେ ଯେ ଦାଦା ଡେଥ୍ କରିଛି, ତାଙ୍କ ଲେବର କାର୍ଡ଼ର ପଇସା ମିଳିବ। ତ ମୋତେ କହିଲାକୁ ମୁଁ ସବୁ ଡକୁମେଣ୍ଟ ମୋ ପାଖରୁ ନେଇକି ଗଲେ। ତାପରେ କହିଲେ ଯେ ଚେକ୍ ବୁକ୍ ଅଛି ନା? ଚେକ୍ ବୁକ୍ ଅଛି? ମୁଁ କହିଲି ନାହିଁ। କହିଲେ, ସେ ନିଜେ କହିଲେ ଯେ ପଞ୍ଜାବ ବ୍ୟାଙ୍କର ଆକାଉଣ୍ଟ ଖୋଲିଲେ ଚେକ୍ ବୁକ୍ ଦେବ ସାଙ୍ଗେ ସାଙ୍ଗେ। ସେ ନେଇକି ମୋତେ ନେଇକି ଯାଇକି ଚେକ୍ ଆକାଉଣ୍ଟଟା ଖୋଲିଲେ। ଚେକ୍ ବୁକ୍ ଆଉ ବ୍ୟାଙ୍କ ଆକାଉଣ୍ଟ ଖାତା, ATM card ସବୁ ତାଙ୍କ ପାଖରେ ଥିଲା। ତ ଦିନେ ବାଲେଶ୍ୱର ମୁଁ ଥିଲି ଗାର୍ଲସ ହଷ୍ଟେଲରେ, ସେ ରାତି 9ଟା ସମୟରେ ଯାଇ କହିଲେ ଯେ ବୌଦି, ଏଇ ଚେକ୍ର ସାଇନ୍ କରିଦିଅ। ଚେକ୍ ବୋଲି କହିନା, ଏଇଥିରେ ସେ ସିଗ୍ନେଚର୍ କରିଦିଅ, ନହେଲେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ, ଟଙ୍କା ପଶିବ ନାହିଁ। ଏଇ ସିଗ୍ନେଚର୍ ପାଇଁ ଏତେ ଦିନ ଯାଅ ଅପେକ୍ଷା କରିକି ଅଛି ଆମର। ତ ସେ ସିଗ୍ନେଚର୍ ମୁଁ ଜାଣେ ନାହିଁ, ମୁଁ ସେ ସିଗ୍ନେଚର୍ କରିଦେଇଛି। ତାପରେ 2 ତାରିଖ ଦିନ 3 ଲକ୍ଷ ଟଙ୍କା ପଶିଛି। ମେସେଜ୍ ଆସିନାହିଁ ମୋ ମୋବାଇଲକୁ। ମୁଁ 4 ତାରିଖ ଦିନ ଯେତେବେଳେ 2 ଲକ୍ଷ ଟଙ୍କା ଡେବିଟ୍ ହେଲା, ସେତେବେଳେ ମୁଁ ଜାଣିଲି ଯେ 2 ଲକ୍ଷ ଟଙ୍କା ଡେବିଟ୍ ହେଇଛି। ତାପରେ ମୁଁ ଫୋନ୍ କରିଲାକୁ ସିଏ କହିଲେ ଯେ ଯେଉଁମାନେ କାମ କରୁଛନ୍ତି ସେମାନେ 2 ଲକ୍ଷ ଟଙ୍କା ନେଇଯାଇଛନ୍ତି, ତ ମୁଁ କିଛି ପଇସା ପାଇନାହିଁ, ମୋତେ ଆଉ 5,000 ଟଙ୍କା ଦେବ। ତ ମୁଁ ଛୁଟି ନଥିଲା, ମୁଁ କହିଲି ଯେ ମୁଁ ଗାଁକୁ ଯାଏ ରଜକୁ, ତାପରେ ମୁଁ କହି ପଇସା ପତ୍ର 2 ଲକ୍ଷ ଟଙ୍କା କେମିତି ଗଲା, କ'ଣ ହେଲା, ମୁଁ ସେଇଟା ବୁଝିବି। ତାପରେ ଆଜି ଲେବର ଅଫିସରୁ ସାର୍ମାନେ ଆସିଥିଲେ। ସେ ସାର୍ମାନଙ୍କୁ ମୁଁ ସବୁ କଥା, ଏଇ ଘଟଣା ସବୁ କହିଲି। କହିଲେ ଆଉ ସାର୍ କହିଲେ ଯେ ହଉ, ଆପଣଙ୍କର 2 ଲକ୍ଷ ଟଙ୍କା ଆଣିଦେବା ପାଇଁ ଚେଷ୍ଟା କରିବୁ, ଆଉ ଯେଉଁମାନେ ପଇସା ଯେଉଁ ନେଇଛନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ ଚାହିଁବୁ।